ନମସ୍କାର, ମୁଁ ଜଗନ୍ନାଥ, ପୁଣି ଥରେ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓ ରହିଛି ଫୋନ୍ପେ ମାଧ୍ୟମରେ କେମିତି ଆମେ ଫୋନ୍ପେ ଇନଷ୍ଟଲ୍ କରିବା, କେମିତି ଆମେ ଫୋନ୍ପେରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା, କେମିତି ଆମେ ଫୋନ୍ପେ ମାଧ୍ୟମରେ ଅଲଗା ନମ୍ବରକୁ ଅଲଗା ଫୋନ୍ପେକୁ ପଇସା ପଠାଇ ପାରିବା, କେମିତି ଆମେ ଅଲଗା ଆକାଉଣ୍ଟକୁ ପଇସା ପଠାଇ ପାରିବା, ଅଲଗା ଆକାଉଣ୍ଟରୁ ପଇସା କେମିତି ନେଇପାରିବା ଫୋନ୍ପେ ସାହାଯ୍ୟରେ, ଚାଲନ୍ତୁ ଆମେ ଶିଖିବା। ଏବେ ଆମେ ଯିବା ମୋବାଇଲର ସ୍କ୍ରିନ୍ ଉପରକୁ। ଏ ଦେଖନ୍ତୁ, ଆମେ ଏବେ ଆଇଛେ ମୋବାଇଲର ସ୍କ୍ରିନ୍ ଉପରକୁ। ଏବେ ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରକୁ। ଏବେ ଆମେ ଯିବା ପ୍ଲେ ଷ୍ଟୋରକୁ। ମୋବାଇଲ ଆପ୍କୁ ଇନଷ୍ଟଲ୍ କରିବାକୁ ହେଲେ ଆମକୁ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ଏଇ ଆମେ ଗଲେ ଏବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଆମେ ଏଇଠି ଫୋନ୍ପେ ବୋଲି ଲେଖିବା। ଏଇ ଦେଖନ୍ତୁ, ଆମର ଫୋନ୍ପେ ଏବେ ଇନଷ୍ଟଲ୍ ହେଉଛି। ଫୋନ୍ପେ ଆମର ଇନଷ୍ଟଲ୍ ହେଉଛି। ଏବେ ଆମେ ଫୋନ୍ପେକୁ ଇନଷ୍ଟଲ୍ କରିସାରି ଆଗକୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା। ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ସର୍ବପ୍ରଥମେ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋବାଇଲ ରିଲେଟିଭ୍ ଏମିତି ଭିଡ଼ିଓ ବନାଯାଏ, ତେଣୁକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବାକି ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ, ତାକି ସେମାନେ ବି ଫୋନ୍ପେ ମାଧ୍ୟମରେ କିଛି ଜାଣିପାରିବେ ଫୋନ୍ପେ ବିଷୟରେ। ଏ ଦେଖନ୍ତୁ, ଆମର ବର୍ତ୍ତମାନ ଇନଷ୍ଟଲ୍ ହେଇସାରିଛି, ଫୋନ୍ପେ ଇନଷ୍ଟଲ୍ ହେଇସାରିଛି। ତାପରେ ଆମେ ଯିବା ଏବେ। ଏ ଦେଖନ୍ତୁ, ଫୋନ୍ପେ ଆମର ଇନଷ୍ଟଲ୍ ହେଇସାରିଛି। ଏବେ ଆମେ ଫୋନ୍ପେକୁ ଓପନ୍ କରିବା। ଓପନ୍ କଲେ ଆମେ ଫୋନ୍ପେକୁ ଓପନ୍ ହେଲା ପରେ ସିଏ ଏଠି ତ ଆପଣଙ୍କର ନମ୍ବର ମାଗିବ। ଆପଣଙ୍କର ଯାହା ନମ୍ବର ଅଛି ଆପଣ ଦେବେ। ମୁଁ ମୋ ନମ୍ବର ଦେଇଦେଉଛି। ମୁଁ ମୋ ନମ୍ବର ଦେଇଦେଲି। ଅଲୱେ ପରମିସନ୍ ମାଗିଲା, ଏ ପରମିସନ୍ ବି ମଧ୍ୟ ଦେଇଦେଲି। ଏ ଦେଖନ୍ତୁ, ଏବେ OTP ଆସିଯିବ। ଅଟୋମେଟିକ୍ ରେଜିଷ୍ଟର ହେଇଗଲା OTP। ଆପଣଙ୍କର ଫୋନ୍ପେ ଆପଣଙ୍କ ମୋବାଇଲରେ ରେଜିଷ୍ଟର ହେଇସାରିଛି। ଏବେ ଯେଉଁ ସବୁ ପରମିସନ୍ ମାଗୁଛେ, ସେସବୁ ପରମିସନ୍କୁ ଆମେ ଏଲାଉ କରିଦେବା। ଏଥର ଏଡ୍ ବ୍ୟାଙ୍କ ଆକାଉଣ୍ଟ, ଏଠି ଆମେ ବ୍ୟାଙ୍କ ଆକାଉଣ୍ଟ ଏଡ୍ କରିପାରିବା। ଆମର କେଉଁ ବ୍ୟାଙ୍କରେ ଖାତା ଅଛି? ମନେକର ଆମର SBIରେ ଖାତା ଅଛି। SBI ଉପରେ କ୍ଲିକ୍ କଲେ ଆମେ SBI bank account try again। ଆମର SBI ଖାତା ଅଛି, SBI ଉପରେ ଟ୍ରାଏ କରିବା। ଯେଉଁ ସବୁ ବ୍ୟାଙ୍କ ଅଛି, ଏଠି ଦେଖନ୍ତୁ, ବହୁତ ସାରା ବ୍ୟାଙ୍କର ଅପସନ୍ ଅଛି, ନାଁ ଅଛି। ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ଆପଣ ସେଇ ବ୍ୟାଙ୍କକୁ ଯାଇ ଏଠି ବ୍ୟାଙ୍କରେ ଏଡ଼୍ କରିପାରିବେ ଆପଣଙ୍କ ଆକାଉଣ୍ଟ ନମ୍ବର। ବ୍ୟାଙ୍କ ଏଡ଼୍ ହେଇସାରିଲା ପରେ ଆପଣ ଧର କେଉଁ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟ ଟୁ ସେଲ୍ଫ ଆକାଉଣ୍ଟକୁ ଯିବେ। ଟୁ ବ୍ୟାଙ୍କ UPI ଆଇଡ଼ିରେ ପଠାଇବା ପାଇଁ ଚାହୁଁଛି। ଏଠି ଆପଣଙ୍କର add bank, recent bank account, ଏଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମାଗୁଛି। ମୋର ଏବେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିନି। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣ ଏଡ଼୍ କରିଦେବେ। ତାପରେ ଏଠି ଆପଣ ମୋବାଇଲ କଣ୍ଟାକ୍ଟକୁ ପଳାଇବେ। ଏଠି ଆପଣ ଯେଉଁ ସବୁ ରହିଛି ଆପଣମାନଙ୍କର ନମ୍ବର, ଯେଉଁ ନମ୍ବରରେ ଆପଣ ଫୋନ୍ପେରେ ପଠାଇବାର ଅଛି ଫୋନ୍ପେରେ ପଠାଇବେ, ବ୍ୟାଙ୍କ ଆକାଉଣ୍ଟ ପଠାଇବାର ଅଛି ପଠାଇ ପାରିବେ। ଏହିପରି ଭାବରେ ଆପଣ ପଠାଇ ପାରିବେ। ଏଠି ପଠାଇବାର ଅଛି, ଏଠି ଯାଇକରି ଆପଣ ଯାହା କିଛି ଲେଖିପାରିବେ, କିଛି ବି ଲେଖିପାରିବେ, କିଛି ବି ଆମାଉଣ୍ଟ ଆପଣ ଏଠୁ ଆମାଉଣ୍ଟ ପଠାଇ ପାରିବେ। ଏହିପରି ଭାବରେ ଆମେ ଫୋନ୍ପେକୁ ଇନଷ୍ଟଲ୍ କରି ଆମେ ଫୋନ୍ପେରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରି ଆମେ ଟ୍ରାଞ୍ଜାକ୍ସନ୍ କରିପାରିବା।